ଅଶାନ୍ତ_ସମୁଦ୍ର, ଅମାନିଆ ଲୋକେ। ସମୁଦ୍ରରୁ ଢେଉ ଗର୍ଜନ କରିକି ଆସୁଛି ଆଉ ଲକ୍ଷ ଲକ୍ଷ ଲୋକ ପୁରୀ ଆସିଛନ୍ତି। ପୁରୀ ଆସିଲେ ସମୁଦ୍ରରେ ଗାଧେଇବା ମଧ୍ୟ କିଛି ନୂଆ କଥା ନୁହେଁ। ଯିଏ ପୁରୀ ଆସେ ସମସ୍ତେ ଭାବନ୍ତି ସମୁଦ୍ରରେ ଟିକେ ଗାଧେଇବେ, ଢେଉ ସାଙ୍ଗରେ ଟିକେ ଖେଳିବେ ଏବଂ ମଉଜ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଇଏ ସମୁଦ୍ର ଅଶାନ୍ତ ରହିଛି, ବର୍ଷା ମଧ୍ୟ ହେଉଛି। ତା ସହିତ ଇଏ ପୁରା ଯୋଉ ପର୍ଯ୍ୟଟକ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ଯୋଉମାନେ ରଥଯାତ୍ରା ଦେଖି ଆସିବାକୁ, ଯୋଉମାନେ ଦେଖି ଆସିଛନ୍ତି ରଥଯାତ୍ରା, ଦେଖନ୍ତୁ ସମସ୍ତେ କିଭଳି ଭାବରେ ସମୁଦ୍ରରେ ମଜା ନେଉଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଇଏ ଲଘୁଚାପ ବର୍ତ୍ତମାନ ସମୟରେ ଘନୀଭୂତ ହେଉଛି ଏବଂ ତା ସହିତ ସମୁଦ୍ର ଅଶାନ୍ତ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ସେଥିପ୍ରତି ବିଶେଷ ଭ୍ରୂକ୍ଷେପ ନ କରିକି ଇଏ ଗାଧୁଆ ଚାଲିଛି। ନୀତିଦିନିଆ ଯେମିତି ଗାଧୁଆ ଚାଲେ ସେମିତି ମଧ୍ୟ ଇଏ ଗାଧୁଆ ଚାଲିଛି। କିନ୍ତୁ ବେଳାଭୂମିରେ ପର୍ଯ୍ୟାପ୍ତ ପରିମାଣରେ ଲାଇଫ୍ ଗାର୍ଡ ମହଜୁଦ ଅଛନ୍ତି। ସମସ୍ତଙ୍କ ଯୋଉମାନେ ସବୁ ଗାଧଉଛନ୍ତି, ଯୋଉ ପର୍ଯ୍ୟଟକମାନେ, ସେମାନଙ୍କ ଉପରେ ପୁରା ନଜର ରଖାଯାଇଛି। ଦେଖିପାରୁଥିବେ ଆପଣ କିଭଳି ଭାବରେ ପର୍ଯ୍ୟଟକ ବର୍ତ୍ତମାନ ସମୟରେ ସମୁଦ୍ରରେ ଗାଧଉଛନ୍ତି, ମୌଜ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାଣିପାଗ ଯାହା ସ୍ଥିତି ତାହା ଯାହା, ସେମାନଙ୍କୁ ମଧ୍ୟ ଆୟତ୍ତ କରିବାକୁ ବା ଆକଟ କରିବାକୁ ଲାଇଫ୍ ଗାର୍ଡ ମହଜୁଦ ଅଛନ୍ତି। ଏବଂ ପୁରା ବେଳାଭୂମିରେ ଯେତେବେଳେ ଅମାନିଆ ହେଇକି ଯେତେବେଳେ ଗଭୀର ସମୁଦ୍ର ଭିତରକୁ ପଶୁଛନ୍ତି, ଯେତେବେଳେ ଢେଉ ସହିତ ଦୁଃସାହସିକ ଖେଳିବାକୁ ଲୋକମାନେ ପଶୁଛନ୍ତି ସମୁଦ୍ର ଭିତରକୁ, ସେତେବେଳେ ଏଠି ଯୋଉ ଲାଇଫ୍ ଗାର୍ଡ ମାନେ ମହଜୁଦ ଅଛନ୍ତି ସେମାନେ ମଧ୍ୟ ସମସ୍ତଙ୍କୁ ସତର୍କ କରୁଛନ୍ତି, ସଚେତନ କରୁଛନ୍ତି ଏବଂ ପୁରା ତନ ତନ କରିକି ନଜର ରଖିଛନ୍ତି। ଆମ ସହିତ ଲାଇଫ୍ ଗାର୍ଡ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଇଏ ସମୁଦ୍ର ପୁରା ଅଶାନ୍ତ ରହିଛି, ଲୋକମାନଙ୍କ ପାଇଁ କିଛି କଟକଣା ଅଛି ନା ନାହିଁ?
କିଛି ଅସୁବିଧା ନାହିଁ, ଯେପର୍ଯ୍ୟନ୍ତ ଆମେ ଅଛୁ ଲାଇଫ୍ ଗାର୍ଡ ସଂଘ, କିଛି ଗୋଟେ ଲୋକଙ୍କର ଅସୁବିଧା ଆମେ କରେଇଦେବୁନୁ। ଏଇଟା ଆମେ ଚାହୁଁଛୁ, ଆମେ ଲୋକଙ୍କ ସୁରକ୍ଷିତ ପାଇଁ ଆମେ ଅଛୁ ଏଠି।
କେତେ ଲାଇଫ୍ ଗାର୍ଡ ଅଛନ୍ତି ପାଖାପାଖି?
ପାଖାପାଖି 300 ଲାଇଫ୍ ଗାର୍ଡ ଏଠି ଅଛନ୍ତି।
ଆଜି କିଛି ସେମିତି କିଛି ଅଘଟଣ?
କିଛି ହବନି କିଛି ଆଜ୍ଞା, ଆମେ ଯେପର୍ଯ୍ୟନ୍ତ ଅଛି ଲୋକଙ୍କୁ କିଛି ଅସୁବିଧା କରେଇଦେବୁନୁ। ଆମେ ଏଇଠି ରହିବୁ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିବୁ।
ଦେଖନ୍ତୁ, ଅଲଗା ଦିନରେ ହାତ ଗଣତି ପର୍ଯ୍ୟଟକ ଆସୁଥିଲେ, ହଜାର ହଜାର ତ ଆସୁଥିଲେ, କିନ୍ତୁ ରଥଯାତ୍ରା ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି। ଏତେ ଲୋକ ଏକା ସାଙ୍ଗରେ ଆସୁଛନ୍ତି, ଗାଧଉଛନ୍ତି, ଚ୍ୟାଲେଞ୍ଜିଂ କେତେ ରହୁଛି?
ଆମେ ତ ଚ୍ୟାଲେଞ୍ଜିଂ ରହୁଛି, ଯେହେତୁ ଏଇଠି ଲୋକ ବହୁତ ଅଛନ୍ତି, ତ ଆମେ ସେ ଅନୁସାରେ ଆମେ ଏଇଠି ଡିପାର୍ଟମେଣ୍ଟ ସବୁ ଆମେ ରହିଛୁ, ସବୁ ଭାଗ ଭାଗ ହେଇକି ରହିଛନ୍ତି ଆମେ।
ଆମ ସହିତ ଅଛନ୍ତି ଯୋଉମାନେ ପର୍ଯ୍ୟଟକ ସବୁ ବାହାରୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସମୁଦ୍ର ପୁରା ଅଶାନ୍ତ ରହିଛି, ଗାଧଉଛନ୍ତି, ଗାଧେଇବା ସହିତ ଟିକେ ସତର୍କ ରହିବା ବି ଜରୁରୀ।
हाँ, मेरे को उड़िया नहीं आती, हिंदी।
ये जो मौसम है, ये बारिश हो रहा है, इस पर सतर्कता के साथ ये नहाना चाहिए।
नहाना चाहिए, बहुत अच्छा है।
ଦେଖନ୍ତୁ, ସତର୍କତାର ସହିତ ସମସ୍ତେ ରହିବା ଉଚିତ ଏବଂ ଯେହେତୁ ପାଗ ଖରାପ ଅଛି, ଲଘୁଚାପ ହୋଇଛି ଏବଂ ତା ସହିତ ଯେଉଁଭଳି ଭାବରେ ଲାଇଫ୍ ଗାର୍ଡ ମଧ୍ୟ ଆପଣଙ୍କୁ କହିପାରିବା ଯେ ପୁରା ରହିଛନ୍ତି, 300ରୁ ଅଧିକ ଲାଇଫ୍ ଗାର୍ଡ ଇଏ ଦିଗବାରେଣୀ ବେଳା ସମୁଦ୍ରରେ ବା ବେଳାଭୂମିରେ ପୁରା ମହଜୁଦ ରହିଛନ୍ତି ଏବଂ ପୁରା ନଜର ରଖିଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଲାଇଫ୍ ଗାର୍ଡ ସମୁଦ୍ର କୁ ଯାଇକି, ସମୁଦ୍ର ପାଖକୁ ଯାଇକି, କୂଳକୁ ଯାଇକି କିଭଳି ପର୍ଯ୍ୟଟକଙ୍କୁ ସଚେତନ କରୁଛନ୍ତି। ଯିଏ ଭିତରକୁ ପ୍ରବେଶ କରୁଛି ତାକୁ ମଧ୍ୟ ଆକଟ କରୁଛନ୍ତି ଏବଂ ପୁରା ତମାମ ଆପଣ ଦେଖୁଥିବେ କିଭଳି ମାଇକ୍ ଜରିଆରେ ମଧ୍ୟ ସଚେତନ କରାଯାଉଛି, ତା ସହିତ ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବୁଝାଯାଉଛି ଏବଂ କିଛି ଅମାନିଆ ପର୍ଯ୍ୟଟକଙ୍କୁ ମଧ୍ୟ ତାଗିଦ ବି କରାଯାଉଛି, ଯେଉଁମାନେ ବାରମ୍ବାର ନିୟମ ମାନୁନାହାନ୍ତି ବା ଆକଟକୁ ନ ଶୁଣିକି ଭିତରକୁ ଯାଇକି ଗାଧଉଛନ୍ତି। ଅନେକ ସମୟରେ ସମୁଦ୍ରରେ ଇଏ ଗାଧୋଇବା ସମୟରେ ମଧ୍ୟ ଅଘଟଣ ସାମ୍ନାକୁ ଆସେ ଏବଂ ଅନେକ ଜୀବନ ମଧ୍ୟ ଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ଏଥିପ୍ରତି ମଧ୍ୟ ସତର୍କ ରହିବା ଜରୁରୀ। ତେଣୁ ଆପଣ ଇଏ ଦେଖୁଛନ୍ତି ଇଏ ଚିତ୍ର କିଭଳି ଭାବରେ ଯୋଉମାନେ ଭିତରକୁ ଯାଇକି ଗାଧଉଛନ୍ତି, ଇଏ ବଡ଼ ଲହଡ଼ି ଆସୁଛି, ସେହି ସମୟରେ ଲାଇଫ୍ ଗାର୍ଡ ମାନେ କିଭଳି ସେମାନଙ୍କୁ ସତର୍କ କରୁଛନ୍ତି ଏବଂ ମାଇକ୍ ଜରିଆରେ ସାଇରନ୍ ବଜେଇକି ସେମାନଙ୍କୁ କୂଳକୁ ଆସିବାକୁ କହୁଛନ୍ତି। ସେଇ ସମାନ ଦୃଶ୍ୟ ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ କିଭଳି ଭାବରେ ଇଏ ଲାଇଫ୍ ଗାର୍ଡ ମାନେ ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ପର୍ଯ୍ୟଟକଙ୍କ ସୁରକ୍ଷା ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି, ସେମାନେ ସବୁ ଲୋକଙ୍କୁ ସଚେତନ କରୁଛନ୍ତି। ଯୋଉମାନେ ଗଭୀର ସମୁଦ୍ର ମଧ୍ୟକୁ ପ୍ରବେଶ କରୁଛନ୍ତି ବା ଆଗକୁ ଯାଉଛନ୍ତି, ଭିତରକୁ ଯାଉଛନ୍ତି, ସେମାନଙ୍କୁ ସଚେତନ କରିକି କୂଳକୁ ଆଣୁଛନ୍ତି। ତା ସହିତ ପୁରା ଘଟଣା ଉପରେ, ପୁରା ସ୍ଥିତି ଉପରେ, ଲୋକଙ୍କ ଗାଧୁଆ ଉପରେ ପୁରା ନଜର ରଖିଛନ୍ତି, କିଭଳି କୌଣସି ଅଘଟଣ ନ ଘଟିବ ପ୍ରତି ସମସ୍ତେ ପୁରା ସତର୍କ ଅଛନ୍ତି। ଭୂମିରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ରଜତ ପଣ୍ଡା, ଓଟିଭି।